ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜେଇ ମାଫିଆଙ୍କ ଘରେ କନ୍ଧମାଳ ପୋଲିସର ଅର୍ଥନୈତିକ ଚଢ଼ାଉ। ଏହି ଚଢ଼ାଉରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏହି ବେଆଇନ ସମ୍ପତ୍ତି ମଧ୍ୟରେ ବହୁ କୋଠାବାଡ଼ି, ସୁନା ଅଳଙ୍କାର, ଗାଡ଼ି ଏବଂ ନଗଦ ଟଙ୍କା ରହିଛି। ତେବେ ବିଗତ ଦିନରେ ଏନ୍ଡିପିଏସ୍ ମାମଲାରେ କନ୍ଧମାଳ ଜିଲ୍ଲା ସଦର ଥାନା ପୋଲିସ ଗିରଫ କରିଥିବା ତିଲକପଡ଼ା ଗାଁର ଆଶିଷ କୁମାର ଦିଗାଲ ଏବଂ ବାଲିଗୁଡ଼ା ଥାନା ପୋଲିସ ଗିରଫ କରିଥିବା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଆଠଗଡ଼ ପାଟଣା ଗାଁର ଦିଲୀପ କୁମାର ଗୌଡ଼ଙ୍କ ଉପରେ ଅର୍ଥନୈତିକ ଚଢ଼ାଉ ହୋଇଛି। ଏହି ଦୁଇ ଜଣ ବହୁ ବର୍ଷ ଧରି ବେଆଇନ ଗଞ୍ଜେଇ ବେପାରରେ ଲିପ୍ତ ରହି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବାର ସନ୍ଦେହ କରାଯାଉଛି।
କରିଥିଲୁ। ସେଇ ଫାଇନାନ୍ସିଆଲ ଇନଭେଷ୍ଟିଗେସନରେ ଆମେ ଟୋଟାଲ 8.25 କରୋଡ଼ ପାଖାପାଖି ସେ ଆସେଟଟାକୁ ଆମେ ଫ୍ରିଜ୍ କରିଛୁ। ଆଉ ତାପରେ ସେ ଏଇଟା ବି କନଫର୍ମେସନ କରୁଛନ୍ତି ଆମର କମ୍ପିଟେଣ୍ଟ ଅଥରିଟି କୋଲକାତା। ଟୋଟାଲ ଫୁଲବାଣୀ ସଦର କେସ୍ରେ ତିନି ଜଣଙ୍କର ଆରେଷ୍ଟ ହେଇଥିଲା और ବାଲିଗୁଡ଼ା କେସ୍ରେ ଟୋଟାଲ 4 ଜଣଙ୍କର ଆରେଷ୍ଟ ହେଇଥିଲା। ଆମେ ସିଜ୍ କରିଛୁ ଗୋଟେ ଆଇସିଆର ଟ୍ରକ୍, ଟାଟା car, Maruti Suzuki Dzire ଗୋଟେ, ମହିନ୍ଦ୍ରା ସ୍କର୍ପିଓ ଗୋଟେ, ମାରୁତି ବ୍ରେଜା, ବଜାଜ ପଲସର, ହୋଣ୍ଡା ଆକ୍ଟିଭା ସ୍କୁଟି और ରୟାଲ ଏନଫିଲ୍ଡ ବୁଲେଟ। ବାଲିଗୁଡ଼ା କେସ୍ରେ ଗୋଟେ ମହିନ୍ଦ୍ରା ବୋଲେରୋ, ଟାଟା ଟ୍ରକ୍, ମହିନ୍ଦ୍ରା XUV 500, Bajaj Pulsar और ହୁଣ୍ଡାଇ ଭର୍ନା ଫୋର୍ ହ୍ୱିଲରକୁ ଆମେ ସିଜ୍ କରୁ।
ସମ୍ବଲପୁରରେ ବିପୁଳ ପରିମାଣର ପଲିଥିନ୍ ବ୍ୟାଗ୍ ଓ ପଲିଥିନ୍ କୋଟେଡ୍ ପେପର ଚା କପ୍ ଜବତ ହୋଇଛି। ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳରୁ ଏହା ମାଲବାହୀ ଅଟୋରେ ସମ୍ବଲପୁର ସହରକୁ ନିଆଯାଉଥିଲା। ଏହି ସାମଗ୍ରୀ ଏହି ସମୟରେ କ୍ଷେତରାଜପୁର ନିକଟରେ ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଗାଡ଼ିକୁ ଧରିଥିଲା। ଏଥିରେ ମୋଟ 535 KG single use plastic bag ଓ 40 କେଜି ଓଜନର ଚାହାପିଆ ପେପର କପ୍ ଥିବା ଜଣାପଡ଼ିଛି।
ବୋଲି ଆମେ ଅବଜେକ୍ଟ ଆମେ ଧରୁଛୁ କରିକି। ସୋ ନିଜେ ଆମକୁ ସଚେତନ ହେବାକୁ ପଡିବ, ଦୋକାନ ବାଲାକୁ ଆମକୁ କହିବାକୁ ପଡିବ ନା ଆମକୁ ୟା ତ ଷ୍ଟିଲ୍ ଗ୍ଲାସରେ ଦିଅନ୍ତୁ, କାଚ ଗ୍ଲାସରେ ଦିଅନ୍ତୁ, ଆମେ କୌଣସି ଡିସ୍ପୋଜାଲରେ ଆମେ ବ୍ୟବହାର କରିବୁନି। ସେଇ ହିସାବରେ ଆମର ଯୋଉଟା ବି ଆମର ଭୋଜି ସିଜନ ବି ଏବେ ଚାଲିଛି, ଆମେ ସମସ୍ତଙ୍କୁ ଏତେ ମିନିଷ୍ଟ୍ରି ଅଫ ଯୋଉ ଆମର ଏନଭାୟରନମେଣ୍ଟ ଅଛି ସେ ଯୋଗୁଁ ବି ଡାଇରେକ୍ସନ ଆସିଛି କି କୌଣସି ପ୍ରକାର ଆମ ପ୍ଲାଷ୍ଟିକ ଫ୍ରି ପିକନିକ କରିବା କଥା। ଯୋଉ ଥର୍ମୋକୋଲ ଆମେ ୟୁଜ କରୁଛୁ, ସିଙ୍ଗଲ ୟୁଜ ପ୍ଲାଷ୍ଟିକ, ଯୋଉ ପ୍ଲାଷ୍ଟିକ ଚାମଚ ୟୁଜ କରୁଛୁ, ଏସବୁ ବନ୍ଦ କରିବା କଥା।
ସିମ୍ ଜାଲିଆତି ଘଟଣାରେ ଆଉ 4 ଜଣ ଗିରଫ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ଗିରଫ କରିଛି ପୋଲିସ। ଏହି ଯୁବକମାନେ ସିମ୍ ଗୁଡ଼ିକୁ ବ୍ୟକ୍ତିଙ୍କ ଅଜାଣତେ ତାଙ୍କ ନାଁରେ ଆକ୍ଟିଭ କରିବା ପରେ ମୋଟା ଅଙ୍କର ଟଙ୍କା ନେଇ ବାହାର ରାଜ୍ୟରେ ବିକ୍ରି କରୁଥିଲେ। ଏହି ସିମ୍କୁ ସାଇବର କ୍ରାଇମ୍ ଓ ଡିଜିଟାଲ ଆରେଷ୍ଟ ଭଳି କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ଏହି ଅଭିଯୋଗରେ ଦିଲ୍ଲୀ ପୋଲିସ ଗିରଫ କରିଥିବା ଅଭିଯୁକ୍ତଙ୍କ ବୟାନ ଆଧାରରେ ପୁଣି 4 ଜଣଙ୍କୁ ଭଦ୍ରକ ପୋଲିସ ବିଭିନ୍ନ ଅଞ୍ଚଳରୁ ଗିରଫ କରିଛି।
ଘଟଣା ବିଷୟରେ କହୁଛନ୍ତି ଯେ ବାହାର ରାଜ୍ୟ ଦିଲ୍ଲୀରୁ ଏକ ପୋଲିସ ଟିମ୍ ଆସିଥିଲେ, ଭଣ୍ଡାରୀପୋଖରୀ ଅଞ୍ଚଳ ଜଣେ ଯୁବକକୁ ଗିରଫ କରିଥିଲେ, ଯୋଉଟାକି ସାଇବର ରିଲେଟେଡ୍ ଚିଟିଂ ଥିଲା, ଯୋଉଟାକି ସିମ୍ଟି ଯୋଉଠି ଥିଲା ସେଟା ପ୍ରୋକ୍ୟୁର ହେଇଥିଲା ଆମର ଏଠୁ। ସେଇ ସଂକ୍ରାନ୍ତରେ ଆମର ଭଦ୍ରକ ଜିଲ୍ଲା ପୋଲିସରୁ ଭଣ୍ଡାରୀପୋଖରୀ ଥାନାରେ ମଧ୍ୟ ଏକ ମାମଲା ରୁଜୁ ହେଇଛି 14/14/26। ସେଇ କେସ୍ର ତଦନ୍ତ ପରେ ଆମକୁ ଜାଣିବାକୁ ପାଇଥିଲୁ ଯେ ଆହୁରି ମଧ୍ୟ ସେଇ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି କିଛି ଯୁବକ। 4 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାହେଇଛି। ଯେ ଏମାନେ କଣ କରୁଛନ୍ତି, କିଛି ଫର୍ଜି ଦସ୍ତାବିଜ ବା କିଛି ଆଇଡେଣ୍ଟିଟି ପ୍ରୁଫ ଲୋକମାନଙ୍କ ନେଇକି ସିମ୍ ପ୍ରୋକ୍ୟୁର କରୁଛନ୍ତି, ଯୋଉ ସିମ୍ଟା କି ଏମାନେ ବାହାର ରାଜ୍ୟକୁ ପରବର୍ତ୍ତୀ ସମୟରେ ଚାଲାଣ କରୁଛନ୍ତି, ଯୋଉଟା କି ସାଇବର ଫ୍ରଡରେ ବ୍ୟବହାର କରାଯାଉଛି।
ଜଗତସିଂହପୁର ସଦର ଥାନା ଚର୍ଚ୍ଚିକା ମନ୍ଦିରରୁ ଚୋରି ଘଟଣାରେ ପୋଲିସକୁ ମିଳିଲା ବଡ଼ ସଫଳତା। ଘଟଣାର ଦେଢ଼ ମାସ ପରେ ଜଣେ ଚୋରକୁ ଗିରଫ କରିଛି ପୋଲିସ, କିନ୍ତୁ ଏବେ ବି ଅନ୍ୟ 2 ଜଣ ଲୁଟେରା ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ ସଦର ଥାନା ଗାଲୁପଡ଼ା ଗାଁର ଏସ୍.କେ. ନବାବ। ଅଭିଯୁକ୍ତକୁ ପଚରାଉଚରା କରିବା ପରେ ଗାଲୁପଡ଼ା ସ୍ଥିତ ବାସଭବନ ସମେତ କଟକ ଜଗତପୁର ପୀରବଜାର ଅଞ୍ଚଳରେ ରହୁଥିବା ତାଙ୍କ ପତ୍ନୀଙ୍କ ଘର ତଲାସି କରିବାରୁ ବହୁ ରୂପା ଅଳଙ୍କାର ଓ ବାସନ କୁସନ ସହ 2ଟି ପାସପୋର୍ଟ, 3ଟି ଏଟିଏମ୍ କାର୍ଡ ଓ 5ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଖବର ଉପରେ ଆମର ଟିମ୍ ସେଠି ପହଞ୍ଚିଲା ପରେ ଆମେ ତାଙ୍କ ଆପ୍ରେହେଣ୍ଡ କରିଲେ और ସେ ନିଜେ କନଫେସ୍ କରିଥିଲେ କି ସେ Sheikh Nawab along with one of other accused ସେ ମା ଚର୍ଚ୍ଚିକା ମନ୍ଦିରରେ 27 ନଭେମ୍ବର 2025ରେ ଚୋରି କରିଥିଲେ और ସେ ଗୋଟେ ନାଇଟ୍ରେ ହିଁ ସେ ମଲ୍ଟିପଲ ଦୋକାନ ଅଛି ଜଗତସିଂହପୁର ଟାଉନରେ, ସେଠି ବି ଚୋରି କରିଥିଲେ। ସେ ନିଜେ କନଫେସ୍ କରିଥିଲେ କି ମାଙ୍କ ଯେ ପବିତ୍ର ଆଭୂଷଣ ଅଛି, ସେ କିଛି ଆଭୂଷଣ ସେ ତାଙ୍କ ନିଜେ ଘର ପଛପଟେ ସେ ରଖିଥିଲେ।
ପିପିଲିରେ ବୁଲିଲା ବୁଲଡୋଜର। ପିପିଲି ବିଜ୍ଞାପିତ ଅଞ୍ଚଳ ରାସ୍ତାକଡ଼ରେ ଥିବା ସରକାରୀ ଜମିକୁ ଜବରଦଖଲ ମୁକ୍ତ କରାଯାଇଛି। ଦୀର୍ଘ ବର୍ଷ ଧରି ଏହି ଜାଗାଗୁଡ଼ିକ ଲୋକମାନେ ଅବରୋଧ କରିବା ଫଳରେ ରାସ୍ତା ସଂକୁଚିତ ହେବା ସମୟ ଅନେକ ସମୟରେ ଦୁର୍ଘଟଣା ଘଟୁଥିଲା। ପିପିଲିର ଚାନ୍ଦୁଆ ବଜାର ମଧ୍ୟ ଏଥିରେ ପ୍ରଭାବିତ ହେଉଥିଲା। ସରକାରଙ୍କ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜବରଦଖଲ ହଟାଇବା ପାଇଁ ସୂଚନା ଦିଆଯାଇଥିଲା। ପରେ ଗତକାଲି ସକାଳୁ ପିପିଲି ତହସିଲଦାର, ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଓ ଆଇଆଇସିଙ୍କ ସମେତ 3 ପ୍ଲାଟୁନ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିଛନ୍ତି।
ଆମର ପାର୍ଟି ଅଫିସରୁ ଜଟଣୀ ଛକ ଯାଇଥିଲା।
ଜଟଣୀ ଛକରୁ ପଣ୍ଡା ବଜାର ଥିଲା, ପୁଣି ଥିଲା ଆପଣଙ୍କର ନିମାପଡ଼ା ଛକରୁ ଟୁୱାର୍ଡସ୍ ଜଟଣୀ ଛକ ଥିଲା, ଜଟଣୀ ଛକରୁ ଡେଲାଙ୍ଗ ଛକ ଥିଲା। ଟୋଟାଲ ଉପରେ ଯେତିକି ଏନକ୍ରୋଚ୍ କରିକି ସମସ୍ତେ ରଖିଥିଲେ, ତାକୁ ଆମେ ଆଜି ପ୍ରଥମେ ନୋଟିସ୍ କରିଥିଲୁ। ସେମାନେ ନିଜେ ତାଙ୍କର ସ୍ୱ ଇଚ୍ଛାରେ ସେମାନେ ସବୁ ନିଜେ ନିଜେ କାଢ଼ି ଦେଇଛନ୍ତି। ଯେଉଁ ଏନକ୍ରୋଚ୍ ଗୁଡ଼ାକ ଥିଲା, ସେମାନେ ସବୁ ନିଜେ କାଢ଼ି ଦେଇ।
ଦଶପଲ୍ଲା ତହସିଲ କାର୍ଯ୍ୟାଳୟକୁ ଲାଗି ରହିଥିବା ଦୋକାନ ବଜାରକୁ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ପୋଲିସ, ଦମକଳ, ବିଦ୍ୟୁତ ବିଭାଗର କର୍ମଚାରୀ ଏବଂ ଦଶପଲ୍ଲା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ତେବେ ଦଶପଲ୍ଲା ସହରରେ ସମସ୍ତ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଦଶପଲ୍ଲା ଅତିରିକ୍ତ ତହସିଲଦାର ଚନ୍ଦ୍ରଶେଖର ବାରିକ।
ଏଇଟା ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଇଥିଲା। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁମାନେ ସବୁ ପକେଇଥିଲେ କେବିନ୍, ସେମାନେ ସବୁ ଏନକ୍ରୋଚମେଣ୍ଟ କେସ୍ 30 ଦିନ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ଆଜି ଡ୍ୟୁ ଡେଟ୍ ପୁରି ଯାଉଛି, ସେଇ ଅନୁସାରେ ତାଙ୍କର ଏଭିକ୍ସନ କରାଯାଉଛି।
ଦଶପଲ୍ଲାରେ ଏମିତି ଅନେକ ସରକାର ଜାଗା ମାଡ଼ି ବସିକି ଦୋକାନ କରିଛନ୍ତି ବା ନିଜ ଘର।
ହଁ, ଏଇଟା ପର୍ଯ୍ୟାୟକ୍ରମେ ଏଇଟା ସବୁ କରାଯିବ। ହଁ, ଚେଷ୍ଟା ଚାଲିଛି ସବୁ କରିବା ପାଇଁ, ପର୍ଯ୍ୟାୟକ୍ରମେ ସେଗୁଡ଼ା ଚାଲିବ ସବୁ।
ଘର ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନୁଦଡିହା ଗାଁରେ ଏଭଳି ଘଟଣା ଘଟିଛି। ତଳିଆ ଗାଁର ରାନୁ ପ୍ରଧାନ ନୁଦଡିହା ଗାଁର ଶାନ୍ତନୁ ଲେଙ୍କାଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟ ଆସି ରାନୁଙ୍କ ପୈତୃକ ଘରେ ରହୁଥିଲେ। ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ଶାନ୍ତନୁ ରାଜସ୍ଥାନରେ ରହି କାମ କରନ୍ତି। ହେଲେ ମଙ୍ଗଳବାର ସକାଳୁ ରାନୁ କବାଟ ନ ଖୋଲିବାରୁ ତାଙ୍କ ମା ଗ୍ରାମବାସୀଙ୍କୁ ଡକିଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗିବା ପରେ ଘର ଭିତରୁ ରାନୁ ପ୍ରଧାନଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବା ପାଇଁ ପାଇଥିଲେ। ମୃତଦେହରୁ ଓହ୍ଲାଇ ଉଦଳା ମେଡିକାଲ ଆଣିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ରାନୁ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହାର ଖୋଳତାଡ଼ କରୁଛି ପୋଲିସ।
ଇଏ ମାନେ ଝିଅ ନାଁ ଧରି କାନ୍ଦୁଛନ୍ତି, କବାଟ ଖୋଲୁଛନ୍ତି ଧରି। ତାପରେ କବାଟ ଭାଙ୍ଗିକି, ଶାବଳର ପିଟିକି ଭାଙ୍ଗିକି ଯାଇକି ଝିଅକୁ ଓହ୍ଲେଇକି ହସ୍ପିଟାଲ ନେଇକି ଆଇଲୁ। ଆଉ ନୁଦଡ଼ିଆର ଝିଅ ମ୍ୟାରେଜ କରିଥିଲା ତଳିଆରେ। ମ୍ୟାରେଜ ଦେଢ଼ ବର୍ଷ ଭିତରେ ହବ, ବର୍ଷେ ଦେଢ଼ ବର୍ଷ ଭିତରେ। ଝୁଲନ୍ତା ଅବସ୍ଥାରେ ଫ୍ୟାନ୍ର ଏପ୍ରନ ଦେଇଥିଲେ।
ଅଗ୍ନିକାଣ୍ଡରେ ଜଳିଗଲା ଧାନ ଗଦା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହରିଣାପାଲି ଗାଁରେ ଘଟିଯାଇଛି ଏ ଅଘଟଣ। ଗତକାଲି ରାତିରେ କୌଣସି କାରଣରୁ ହରିଣାପାଲି ଗାଁରେ ଏକ ପାଳଗଦାରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ଆଁରେ ଚାଷୀ ସିଦ୍ଧେଶ୍ୱର ନାୟକଙ୍କର ଧାନ ଖରି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଗାଁରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ସମ୍ପୂର୍ଣ୍ଣ ଧାନଗଦା ପୋଡ଼ି ପାଉଁଶ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବସ୍ ଚାଲିବା ପ୍ରତିବାଦରେ ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ଆଜି ସକାଳୁ ଚକ୍କା ବନ୍ଦ ଆନ୍ଦୋଳନ କରିଥିଲା ସଂଘ। ଜଗତସିଂହପୁର, ପାରାଦୀପ, ମାଛଗାଁ ଆଦି ଅଞ୍ଚଳ ସହ ସାରା ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ହୋଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
ଆମେ ଆଗରୁ କହିଛୁ ଯେ ଫେଜ୍ 1 ଯେଉଁ ଚାଲୁଛି ବସ୍ ପଞ୍ଚାୟତରୁ ବ୍ଲକକୁ ସେତିକି ଚାଲୁ। ଇଏ ଆମ ଆରଟିଓ ମନମାନି କରି ସେ ଫେଜ୍ 2 ଚଲେଇବାକୁ ଆରମ୍ଭ କଲେ। ସେ କହିଲେ ଆମକୁ ନା ମୋତେ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ମୁଁ ସବୁ ଚଲେଇବି। ଆମେ କହିଲୁ ଆମେ ତାହେଲେ ବସ୍ ବନ୍ଦ କରିବୁ, ଆମେ ଆଉ କାହିଁ ଚଲେଇବୁ? ନା ସେ ଆପଣମାନେ କ'ଣ କରିବେ କରନ୍ତୁ। ଇଏ ଆନ୍ଦୋଳନଟା ଯଦି ହେଇଥାଏ, ଘଟିଥାଏ, ସେଥିପାଇଁ ଆରଟିଓ ହିଁ ଦାୟୀ।
ଶୁଣନ୍ତୁ, ଆମେ ଯେତେବେଳେ ମୁଁ ବସ୍ ଷ୍ଟାଣ୍ଡରେ, ନହଣା ବସ୍ ଷ୍ଟାଣ୍ଡରେ ଗାଡ଼ିକି ଅପେକ୍ଷା କରିଥିଲି, ଯଦି ବସ୍ ତରଫରୁ ଆମକୁ ସେମିତି କିଛି ସୂଚନା ମିଳିଥାନ୍ତା କି ଆଗକୁ କୌଣସି ଇନଫର୍ମେସନ ଥାନ୍ତା ଯେ ଆଜି ଯେ ଏମିତି କିଛି ହରତାଳ ହବାର ଅଛି, ତାହେଲେ ମୁଁ ସେଠୁ ଆକ୍ଚୁଆଲି ଆମ ଯୋଉ ଆସିବା ଜାଗାରୁ ଆମେ ବାହାରୁ ନଥାନ୍ତୁ। ତେଣୁ ଏଠି ଆସିଲା ପରେ ଜଗତସିଂହପୁରରେ ଗାଡ଼ି ଅଟକିଛି, ବର୍ତ୍ତମାନ ଆମେ ଯିବା ପାଇଁ ବି କୌଣସି ରାହା ନାହିଁ।
ଅନୁଗୁଳ ବନମଣ୍ଡଳରୁ ବନାଗ୍ନି ଚିନ୍ତା। ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ ଜିଲ୍ଲାରେ ଜଙ୍ଗଲ ନିଆଁ ରୋକିବାକୁ ଅନୁଗୁଳ ବନମଣ୍ଡଳ ପକ୍ଷରୁ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏଥିପାଇଁ ଅନୁଗୁଳ ସ୍ଥିତ ବନମଣ୍ଡଳ କାର୍ଯ୍ୟାଳୟରେ ଆରସିସିଏଫଙ୍କ ଅଧ୍ୟକ୍ଷତାରେ 7 ଡିଭିଜନର ଡିଏଫ୍ଓ ଓ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଜଙ୍ଗଲ ନିଆଁ ଏଡ଼ାଇବା ପାଇଁ 5300 କିଲୋମିଟର ଅଧିକ ଫାୟାର ଲାଇନ୍ ତିଆରି ହେବା ସହ 50ଟି ସ୍ପେଶାଲ ଭେହିକିଲ୍ ନିୟୋଜିତ ହେବ। ଏଥିସହିତ ଜଙ୍ଗଲରୁ ପତ୍ର ଉଡ଼ାଇବାକୁ ନିୟୋଜିତ ହେବେ 720 ଲିଫ୍ ବ୍ଲୋୟର। ପାଲା, ଦାସକାଠିଆ, ଷ୍ଟ୍ରିଟ୍ ଆର୍ଟ ଭଳି ଲୋକକଳା ଜରିଆରେ 1000ରୁ ଅଧିକ ସଚେତନତା ଅଭିଯାନ କରାଯିବ।
ରାଜ୍ୟରେ ଅନୁଗୁଳ ବନମଣ୍ଡଳ ଗୋଟେ ବହୁତ ଭଲ ପ୍ରଶଂସା ପାଇଥିଲା। ଏଇ ବର୍ଷ ମଧ୍ୟ ଆମେ ସେଇ ପ୍ରକାର ଗୋଟେ ମିଶନ ମୋଡରେ ଆମେ କାମ କରିବା ଆରମ୍ଭ କରିଛୁ। ଆମର ଏଇ ବର୍ଷର ପ୍ରସ୍ତୁତି ହେଲା ଯେ ଆମେ ଯେଉଁ ଲିଫ୍ ବ୍ଲୋୟର, ଆମ ପାଖରେ 720ରୁ ଅଧିକଟି ଲିଫ୍ ବ୍ଲୋୟର ଆମେ ରଖିଛୁ। ଆମେ ଯେଉଁ ଅଗ୍ନି ନିରୋଧୀ ରେଖା ଯେଉଁ କରାଯାଏ ବା ଫାୟାର ଲାଇନ୍ ଆମେ କହୁଛୁ, ସେଇ 5300 କିଲୋମିଟରରୁ ଅଧିକ ଜାଗାରେ ଆମେ ଫାୟାର ଲାଇନ୍ ଆମେ ତିଆରି କରୁଛୁ।
ଆଜି ମକର ସଂକ୍ରାନ୍ତି। ଚଳଚଞ୍ଚଳ ବଡ଼ମ୍ବା ବାବା ସିଂହନାଥ ପୀଠ। ଚଳିତ ବର୍ଷ 4 ଦିନ ଧରି ପାଳିତ ହେବ ମକର ମେଳା। ସୁରକ୍ଷା ଦୃଷ୍ଟିରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ବଡ଼ମ୍ବା ଗୋପୀନାଥପୁର ଟି ସେତୁରେ ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନିଷେଧ ଘୋଷଣା କରାଯାଇଛି।
ଜଗନ୍ନାଥ ଦେବଙ୍କ ପୀଠରେ ଆଜିର ଯେଉଁ ମକର ଯାତ୍ରା ମହୋତ୍ସବ ଅତି ସମାରୋହରେ ପାଳନ କରାଯାଉଛି, ଏହାକୁ କର୍ତ୍ତୃପକ୍ଷ କିମ୍ବା ପରିଚାଳନା କମିଟି ଏହାର ସ୍ୱତନ୍ତ୍ର ଭାବରେ ଗୁରୁ ଦାୟିତ୍ୱ ନେଇ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ତେଣୁ ଭକ୍ତମାନଙ୍କର କୌଣସି ପ୍ରକାର ଅଭାବ ନାହିଁ, ସମସ୍ତେ ସୁଚାରୁ ରୂପେ ଦର୍ଶନ କରିପାରୁଛନ୍ତି।
ଆଜି ମକର ସଂକ୍ରାନ୍ତି ପାଇଁ ବୈତରଣୀରେ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତର କେଶରୀକୁଣ୍ଡ ବୈତରଣୀ ନଦୀ ପଠାରେ ଏନେଇ ଲୋକଙ୍କ ଗହଳି ଦେଖିବା ପାଇଁ ମିଳିଥିଲା। ସକାଳୁ ସକାଳୁ ଦୂରଦୂରାନ୍ତରୁ ଏଠାକୁ ଆସି ଗାଧୋଇ ମନ୍ଦିରରେ ପୂଜାପାଠ କରିଥିଲେ ଲୋକେ। ମକର ସଂକ୍ରାନ୍ତି ପାଇଁ ଯାଜପୁର ବିଞ୍ଝାରପୁର ଆରେଇରେ ଥିବା ପ୍ରସିଦ୍ଧ ବରୁଣେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଆଜିଠାରୁ ଏହି କ୍ଷେତ୍ରରେ ବାବା ବରୁଣେଶ୍ୱରଙ୍କର ନାମରେ 9 ଦିନ ଯାଏଁ ଅନୁଷ୍ଠିତ ହେବ ପ୍ରସିଦ୍ଧ ବରୁଣେଶ୍ୱର ମେଳା। ଏହି ମେଳାକୁ ବୁଲି ଦେଖିବା ପାଇଁ ସନ୍ଧ୍ୟା ହେଲେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଜନସମାଗମକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବରୁଣେଶ୍ୱର ତ ଏଇଖିଣା ଆମର 8 ଦିନ ପର୍ଯ୍ୟନ୍ତ ଏଇଖିଣା ଚାଲିବ, 22 ତାରିଖ ପର୍ଯ୍ୟନ୍ତ। ଆମେ ତ ଆସିବୁ ବୁଲିବା ପାଇଁ ଦିନରେ, କିନ୍ତୁ ଆଜି ଭଳିଆ ଦିନ ଆଉ ସେଇ ଯୋଉ 7 ଦିନ ଯାକ ଆସିବନି। କିନ୍ତୁ ଆଜି ସମସ୍ତେ ଆସିଛନ୍ତି, ଆମେ ବି ଆସିଛୁ ଦର୍ଶନ କରିବା।
ଗଙ୍ଗାସାଗରରେ ସାଧୁସନ୍ଥଙ୍କ ଗହଳି। ବିଭିନ୍ନ ରାଜ୍ୟରୁ ଏହି ସାଧୁସନ୍ଥମାନେ ଏଠାରେ ଏକତ୍ରିତ ହୁଅନ୍ତି। ଏଥିସହିତ ଗଙ୍ଗାସାଗରରେ ପବିତ୍ର ବୁଡ଼ ପକାନ୍ତି। ପରେ କପିଳ ମୁନି ଆଶ୍ରମରେ ପ୍ରାର୍ଥନା କରି ଫେରିଯାଆନ୍ତି। ଏହି ସମୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏଠାକୁ ଭିଡ଼ ଜମିଥାଏ। କୁହାଯାଏ, ଏହି ଗଙ୍ଗାସାଗର ତୀର୍ଥଯାତ୍ରା ଆଧ୍ୟାତ୍ମିକ ପୁଣ୍ୟ ପ୍ରାପ୍ତି ପାଇଁ କରାଯାଏ। ତେଣୁ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଗଙ୍ଗାସାଗରକୁ ଯାଇ ପବିତ୍ର ବୁଡ଼ ପକାନ୍ତି। ସବୁ ସରକାରୀ ଅଫିସରେ ଓଡ଼ିଆରେ ହେବ ସବୁ କାର୍ଯ୍ୟ। ଏନେଇ କଡ଼ାକଡ଼ି ନିୟମ ପାଳନ କରିବାକୁ ହେବ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ରାଜ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାମ କରାଯିବ। ସମସ୍ତ ବ୍ଲକ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଣିକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦନ ହେବ।
ଭାବରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଗୋଟେ ଅନୁଷ୍ଠାନ ଭାଷା ପ୍ରତିଷ୍ଠାନ। ଭାଷା ପ୍ରତିଷ୍ଠାନ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏବଂ ଯେଉଁମାନେ ନଥିଟିକୁ ପେଶ କରନ୍ତି, ଆମ ଭାଷାରେ ଫାଇଲଟିକୁ ପୁଟଅପ୍ କରନ୍ତି, ସେଇମାନଙ୍କ ପାଖରୁ ହିଁ ଓଡ଼ିଆଟା କିଭଳି ଆରମ୍ଭ ହେବ, ଓଡ଼ିଆ ଭାଷାରେ କିଭଳି ଭାବରେ ନଥିଟି ଉପସ୍ଥାପିତ ହେବ, ତାଙ୍କ ପାଇଁ ଆମେ ୟା ଭିତରେ 6ରୁ 7ଟି କର୍ମଶାଳା କରିସାରିଲୁଣି। ଏବଂ କର୍ମଶାଳା କରିବା ସହିତ ତାଙ୍କୁ ପ୍ରଶାସନିକ ଶବ୍ଦକୋଷ, ଦାପ୍ତରିକ ସଣ୍ଠଣା ଯାହାକୁ କୁହାଯାଉଛି, ତାହାକୁ ମଧ୍ୟ ପ୍ରଦାନ କରାଯାଉଛି।
ସରକାରୀ କାର୍ଯ୍ୟାଳୟରୁ ପ୍ରକାଶ ପାଉଥିବା ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆ ଭାଷାରେ ହେବ। ଯେଉଁ ଅଧିକାରୀ ଏହାର ଖିଲାପ କରିବେ, ତାଙ୍କୁ ଏହି ବିଷୟରେ ତାଗିଦ କରାଯିବ। ଆବଶ୍ୟକ ହେଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ସମସ୍ତ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମସ୍ତ ଅଧସ୍ତନ କାର୍ଯ୍ୟାଳୟ, ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ଅନୁଷ୍ଠାନ ଯେପରି ବିଭିନ୍ନ ନିଗମ, ପୌର ସଂସ୍ଥା, ସ୍ୱୟଂଚାଳିତ ସଂସ୍ଥା ଇତ୍ୟାଦି ଏହି ନିର୍ଦ୍ଦେଶକୁ ପାଳନ କରିବେ। ମା କୋଳରୁ ଚୁଲିରେ ଖସି ପଡ଼ିଲା ଛୁଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଅଭାବନୀୟ ଘଟଣା ଘଟିଛି। ନିଆଁ ଭର୍ତ୍ତି ଚୁଲିରେ ପଡ଼ି 2 ମାସର ଶିଶୁ ଗୁରୁତର ହୋଇପଡ଼ିଛି। ପିଲାଟିକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ତାରନ ହେମ୍ବ୍ରମଙ୍କ ସ୍ତ୍ରୀ ଶିଶୁଟିକୁ କୋଳରେ ଧରି ଚୁଲି ନିକଟରେ ବସି ନିଆଁ ପୋଉଥିଲେ। ତାଙ୍କ ଅସାବଧାନତା କାରଣରୁ ପିଲାଟି ନିଆଁ ଭର୍ତ୍ତି ଚୁଲିରେ ଖସି ପଡ଼ିଥିଲା। ଶିଶୁଟିର ଅର୍ଦ୍ଧାଧିକ ଶରୀର ପୋଡ଼ିଯାଇଥିବା ସୂଚନା ମିଳିଛି। ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।